ଜିଲ୍ଲାର ଆଦିବାସୀ ମହୋତ୍ସବ ପରବ ଉତ୍ସବ ପାଳନ ନିମନ୍ତେ ନିଜସ୍ୱ ସ୍ଥାୟୀ ପଡ଼ିଆ ନିର୍ମାଣ କରାଯାଇନଥିଲା, ଯାହାଦ୍ୱାରା ପ୍ରଥମେ ପୋଲିସ ପ୍ୟାରେଡ୍ ପଡ଼ିଆ, ଷ୍ଟାଡିୟମ ଓ ଶେଷରେ ସରକାରୀ କଲେଜ ପଡ଼ିଆରେ ପରବ ଉତ୍ସବ ପାଳନ କରାଯାଉଥିଲା। ଟ୍ରାଫିକ୍ ସମସ୍ୟା ଉପୁଜୁଥିବାରୁ ସ୍ଥାୟୀ ପଡ଼ିଆ ଚିହ୍ନଟ କରିବା ପାଇଁ କୋରାପୁଟବାସୀ ଦାବି କରିଆସୁଥିଲେ। ପଣ୍ଡି ରାସ୍ତାର ରଙ୍ଗାବାଲି କୁମ୍ଭା ଗ୍ରାମ ନିକଟରେ 63 ଏକର ଜମି ଚିହ୍ନଟ କରାଯାଇଥିବା ଜିଲ୍ଲାପାଳ ଅବଦାଲ ଏମ୍ ଅକ୍ତର ସୂଚନା ଦେଇଛନ୍ତି। ସର୍ଭେ ଓ ଡିଜାଇନ୍ କାମ ସରିଲେ ଟେଣ୍ଡର ଆହ୍ୱାନ କରାଯିବ। ଚଳିତ ବର୍ଷ ପରବ ଉତ୍ସବ ସ୍ଥାୟୀ ପଡ଼ିଆରେ ପାଳନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେମିତି ଏ ବର୍ଷ ଆଉ ଲାଷ୍ଟ ଇୟର୍ ବି ଗୁଡ଼ାଏ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍, ଅନରେବଲ୍ MLA ମାନେ ଗୋଟେ ରିକ୍ୱେଷ୍ଟ ରଖିଥିଲେ ଗଭର୍ଣ୍ଣମେଣ୍ଟକୁ କି କୋରାପୁଟକୁ ଗୋଟେ ପରମାନେଣ୍ଟ ପରବ ପଡ଼ିଆ ଦିଆଯାଉ। ତ ତାହାର ସମାନ କରି କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲଚର ଡିପାର୍ଟମେଣ୍ଟ ତରଫରୁ ପାଖାପାଖି 1.8 କରୋଡ଼ ରୁପେ ଆମ ପାଖରେ ପ୍ଲେସ୍ କରିଛନ୍ତି ନୂଆ ପରମାନେଣ୍ଟ ପରବ ପଡ଼ିଆ ଗ୍ରାଉଣ୍ଡଟାକୁ ଡେଭଲପ୍ କରିବା ପାଇଁ। ଆଉ ତାହା ପାଇଁ ଆମକୁ କିଛି ଲ୍ୟାଣ୍ଡ ଆକ୍ୱିଜିସନ୍ର ଦରକାର ପଡ଼ିଲା ନାହିଁ, because government ଲ୍ୟାଣ୍ଡଟା ସଫିସିଏଣ୍ଟଲି ଆମ ପାଖରେ ଆଭେଲେବଲ୍ ଅଛି। ଯେଉଁ ପଣ୍ଡି ରାସ୍ତାଟା ଅଛି କୋରାପୁଟ ଟାଉନ୍ ବାହାରେ, ମେଡ଼ିକାଲ କଲେଜକୁ, ଯେଉଁ ନୂଆ ମେଡ଼ିକାଲ କଲେଜକୁ ଯେଉଁ ବାଟଟା ଯାଉଛି, ସେ ରଙ୍ଗାବାଲି କୁମ୍ଭାବାଲା ବାଟ ଦେଇକରି, ସେଇ ଜାଗାରେ ଆପ୍ରକ୍ସିମେଟଲି ଆମ ପାଖରେ ଦୁଇଟା ବଡ଼ ବଡ଼ 38 ଏକର ଆଉ 25 ଏକର ଦୁଇଟା ବଡ଼ ବଡ଼ ପ୍ୟାଚ୍ ଆଭେଲେବଲ୍ ଅଛି। ଆଜ୍ ଅଫ୍ ନାଉ ରେଭେନ୍ୟୁ ଆଉ PWD ମିଶିକରି ସେଇଠି ଲେଆଉଟ୍ ବନାଉଛନ୍ତି, ପାର୍କିଂ, ଷ୍ଟେଜ୍ ଆଉ ଷ୍ଟଲ୍ ସବୁ କେଉଁ ଏରିଆରେ ପରମାନେଣ୍ଟଲି ହେଇକି ରହିପାରିବ। ଆମର ଗୋଲ୍ ରହିବ କି ମ୍ୟାକ୍ସିମମ୍ ଇଏ ଯେତେ ବି ହେବ, ଆମେ ମିନିମମ୍ ଡ୍ୟାମେଜ୍ କରିବୁ ସାଇଟ୍ଟାକୁ, କିଛି ପରମାନେଣ୍ଟ କଟିଂ ୱଟିଂ ବେଶୀ ଯେମିତି ନ ହେଉ ଆଉ ଯେଉଁ ନ୍ୟାଚୁରାଲ୍ ଜୋଗ୍ରାଫି ଅଛି ଲ୍ୟାଣ୍ଡର, ସେଇଟା ଯେମିତି ରେସ୍ପେକ୍ଟ କରାଯାଉ। ଆଉ ତା ସାଥିରେ ଯେଉଁ ଷ୍ଟେଜ୍ଟା ହେବ, ସେ ଷ୍ଟେଜ୍ ବି ଏଭଳିଆ ରହିବ କି ଗ୍ରାଉଣ୍ଡର ଯେଉଁ ଏରିଆରେ ବି ଲୋକମାନେ ରହିବେ, ସେମାନେ ଷ୍ଟେଜ୍ଟାକୁ ଡାଇରେକ୍ଟଲି ଦେଖିପାରିବେ। ତ ଏଇ ଡିଜାଇନ୍ ଉପରେ R&B ଆଉ ରେଭେନ୍ୟୁ ଏବେ କାମ କରୁଛନ୍ତି। ଆମ ଆଶା ଅଛି ସପ୍ତାହ 8 ଦିନ ଭିତରେ ଆମର ଗୋଟେ ଟେଣ୍ଟେଟିଭ୍ ଡିଜାଇନଟା ଆସିଯିବ। ଆଉ ସେଟା ଫାଇନାଲି ମୋ ଲେଭେଲରେ ଫାଇନାଲ୍ ଚେକ୍ ହେଲା ପରେ R&B ତାକୁ ଟେଣ୍ଡର କରି କରି କାମଟା ଷ୍ଟାର୍ଟ କରିବୁ। ଆଉ ଆମର ପୂର୍ଣ୍ଣ ବିଶ୍ୱାସ ଅଛି କି ଏ ବର୍ଷ ପରବଟା ଯଦି ଟାଇମ୍, ଯଦି ୱାର୍କ ୱିଥାଉଟ୍ ଆଉ କିଛି ଯଦି ଅବଷ୍ଟ୍ରକ୍ସନ୍ ନହେଲା, ଆମେ ଏ ବର୍ଷର ପରବଟାକୁ ସେ ନୂଆ ପଡ଼ିଆରେ ଆମେ କଣ୍ଡକ୍ଟ କରିପାରିବୁ।
ବହୁ ବର୍ଷ ପରେ ପରବ ସ୍ଥାୟୀ ପଡ଼ିଆ ଚିହ୍ନଟ କରାଯାଇଥିବାରୁ କୋରାପୁଟବାସୀ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ପଣ୍ଡିରେ ସ୍ଥାୟୀ ପଡ଼ିଆ ନିର୍ମାଣ ହେବା ଦ୍ୱାରା ଲୋକମାନେ ପରବ ଦେଖିବା ସହିତ ମଞ୍ଚ ଚାରିପାଖରେ ଲାଗି ରହିଥିବା ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ସହିତ ପଣ୍ଡି ନଦୀ ଘାଟରେ ବୋଟିଂ କରି ମଜା ନେଇପାରିବେ। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।